ରାଜ୍ୟରେ ଚାଲିଛି 5ଟି ସରକାର। ଗୋଟିଏ ଟି ହେଉଛି ସ୍ୱଚ୍ଛତା ବା ଟ୍ରାନ୍ସପାରେନ୍ସି, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। 5ଟି ସରକାରରେ ଆରଟିଆଇ କମିଶନରଙ୍କ ନିର୍ଦ୍ଦେଶକୁ ମଧ୍ୟ ଫୁ କରି ଉଡ଼େଇ ଦେଉଛନ୍ତି ସରକାରୀ ବାବୁମାନେ। ସରକାରୀ ଚିଠି ନମ୍ବର 2501/17 ଏବଂ 730/17ରେ କମ୍ପାନସେସନ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ମାନୁନାହାନ୍ତି ଖୋଦ୍ ବିଡ଼ିଓ। ଏଭଳି ଅଭିଯୋଗ ଆସିଛି ଶୁଳିଆପଦା ବିଡ଼ିଓଙ୍କ ନାମରେ। ଅଭିଯୋଗକାରୀ ଶକ୍ତି କୁମାର ଦେଙ୍କ କହିବା ଅନୁଯାୟୀ, ଏ ବାବଦରେ ସେ ବାରମ୍ବାର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି ଜିଲ୍ଲାପାଳ। ସୂଚନା ଅନୁସାରେ, ସବିତା ଦେଙ୍କ ନାମରେ ଥିବା ଓଁ ନମ ଶିବାୟ ସ୍ୱୟଂ ସହାୟକ ଗୋଷ୍ଠୀ ଶୁଳିଆପଦା ବ୍ଲକର କୁସୁମାସଳ, ବାଙ୍ଗିରିପୋଷି, ତାଳଡିହା ଜିପିରେ 2004 ମସିହାରୁ ପିଡ଼ିଏସ୍ ଚାଉଳ ଯୋଗାଇ ଆସୁଥିଲା। ମାତ୍ର 2017 ମସିହା ଏପ୍ରିଲ ମାସରେ ଶୁଳିଆପଦା ବିଡ଼ିଓ ବିଶ୍ୱଜିତ ଦାସ, ଏମ୍ଆଇ ପ୍ରକାଶ ପାତ୍ର ଓଁ ନମ ଶିବାୟ ସ୍ୱୟଂ ସହାୟକ ଗୋଷ୍ଠୀର ସବିତା ଦେ ଏବଂ ଶକ୍ତି କୁମାର ଦେ 14 ବ୍ୟାଗ୍ ପିଡ଼ିଏସ୍ ଚାଉଳ ହଡ଼ପ କରିଥିବା ମିଥ୍ୟା ଅଭିଯୋଗ କରି ତାଙ୍କ ଲାଇସେନ୍ସ ରଦ୍ଦ କରିଦେଇଥିବା କଥା କହିଛନ୍ତି ଶକ୍ତି।
ଅଭିଯୋଗ ହେଇଛି ଯେ ଓଁ ନମ ଶିବାୟ ଗୋଷ୍ଠୀର ସେକ୍ରେଟାରୀ ସବିତା ଦେ ଥିଲେ ଏବଂ ତାଙ୍କ ନାଁରେ 14 ବ୍ୟାଗ୍ ରାଇସ୍ ମିଛ କେସ୍ରେ ତାଙ୍କୁ ଫସେଇକି ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯାଇଛି।
ମାତ୍ର ଶୁଳିଆପଦା ବ୍ଲକର ଅଁଳାକୁଡ଼ା ଜିପିରେ ପିଇଓ ଏବଂ ଦୁଇ ଗୋଷ୍ଠୀ ଦ୍ୱାରା 100 କ୍ୱିଣ୍ଟାଲ ଚାଉଳ ହଡ଼ପ ହୋଇଥିବା ଆରଟିଆଇ ତଥ୍ୟ ଶୁଳିଆପଦା ବିଡ଼ିଓ, ବାରିପଦା ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏ ବାବଦରେ କୌଣସି ତଦନ୍ତ ନ କରି ବା ପଦକ୍ଷେପ ନିଆନଯାଇ ମିଛରେ ଓଁ ନମ ଶିବାୟ ସ୍ୱୟଂ ସହାୟକ ଗୋଷ୍ଠୀର ଲାଇସେନ୍ସ ରଦ୍ଦ କରାଯାଇଥିବା କହିଛନ୍ତି ଶକ୍ତି।
ମୁଁ ଶୁଳିଆପଦା ବ୍ଲକର ଅଣାକୁଡ଼ା ଜିପିରେ ଯେଉଁ ଆରଟିଆଇ ତଥ୍ୟରେ 100 କୁଇଣ୍ଟାଲ ଚାଉଳ ହଡ଼ପ କରିଥିବା ପିଓ ମନୋରଞ୍ଜନ ଟିପରିଆ ଏବଂ ଶିଶୁ ଅନନ୍ତ ଗୋଷ୍ଠୀ, ମା ହିଙ୍ଗୁଳା ଗୋଷ୍ଠୀ ଆରଟିଆଇ ତଥ୍ୟରେ 100 କୁଇଣ୍ଟାଲ ଚାଉଳ ହଡ଼ପ କରିଥିବା ତଥ୍ୟ ମୋ ପାଖେ ଉପଲବ୍ଧ ଅଛି। ସେ ବିଷୟ ନେଇ ବିଡ଼ିଓ ଶୁଳିଆପଦା ବିଶ୍ୱଜିତ ଦାସ, ଏମ୍ଆଇ ପ୍ରକାଶ ପାତ୍ରକୁ ମୁଁ ଲିଖିତ ଅଭିଯୋଗ କରିଛି ଏବଂ ବାରିପଦା ସବ୍ କଲେକ୍ଟର ଏବଂ କଲେକ୍ଟରକୁ ମଧ୍ୟ ଅଭିଯୋଗ କରିଛି, କିନ୍ତୁ କୌଣସି ଇନକ୍ୱାରି ନ କରି ମିଛରେ ଆମକୁ ଆମର ଲାଇସେନ୍ସ ରଦ୍ଦ କରିଛନ୍ତି।
ଯେଉଁ ଆରଟିଆଇ ତଥ୍ୟ ଆଧାରରେ ସେ 2017 ମସିହାରେ ଭୁବନେଶ୍ୱର ଆରଟିଆଇ କମିଶନରଙ୍କ ପାଖରେ କେସ୍ ବୁକ୍ କରିଥିଲେ। ତେବେ ଆରଟିଆଇ କମିଶନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଉପରେ ଦଣ୍ଡବିଧାନ କରି 2022 ମସିହା ଅକ୍ଟୋବର ମାସ 14 ତାରିଖରେ ଚିଠି ନମ୍ବର 2501/17 ଏବଂ 730/17 ମାଧ୍ୟମରେ 10,000 ଏବଂ 30,000 ଟଙ୍କା ହାରାସମେଣ୍ଟ ବାବଦରେ 30 ଦିନ ଭିତରେ ଜରିମାନା ଦେବା ପାଇଁ ଶୁଳିଆପଦା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ନିର୍ଦ୍ଦେଶ ଦେବାର ଇତିମଧ୍ୟରେ 5 ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ମିଳିପାରୁନି ଅର୍ଥରାଶି, ଯାହାକୁ ନେଇ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ଏବଂ 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ କୋର୍ଟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି ଶକ୍ତି କୁମାର।
ସେଇ ଆରଟିଆଇ ତଥ୍ୟ ଅନୁସାରେ ମୁଁ ଭୁବନେଶ୍ୱର କମିଶନର ଅଫିସରେ କେସ୍ ବୁକ୍ କରିଥିଲି 2017 ମସିହାରେ। ତା 2022 14/9/2022ରେ କେସ୍ ନମ୍ବର ହେଉଛି 2501/17। କମିଶନର ସାର୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଦଣ୍ଡବିଧାନ କରିଛନ୍ତି ଏବଂ କମ୍ପେନସେସନ୍ ଆମକୁ ହାରାସମେଣ୍ଟ କରିଥିବା ହେତୁ ହାରାସମେଣ୍ଟ ବାବଦରେ ଆମକୁ ସବିତା ଦେଙ୍କୁ 10,000 ଟଙ୍କା 2501 ବାଇ କେସ୍ରେ ଏବଂ ନିୟତି ଦେକୁ 730/17 କେସ୍ରେ 30,000 ଟଙ୍କା ହାରାସମେଣ୍ଟ ବାବଦରେ 30 ଦିନ ମଧ୍ୟରେ ଦେବା ପାଇଁ ଶୁଳିଆପଦା ବିଡ଼ିଓଙ୍କୁ ଚିଠି କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ 5 ମାସ ଗତ ହୋଇଗଲା ପରେ ମଧ୍ୟ କୌଣସି ପଇସା ଆମକୁ ଦେଲେ ନାହିଁ। ସେ ବିଷୟରେ ଆମେ କଲେକ୍ଟରଙ୍କ ପିଜିସିଏଲ୍ରେ 2 ମାସ ଧରି ସୋମବାରରେ ଅଭିଯୋଗ କଲୁ, ତାପରେ ମଧ୍ୟ କୌଣସି ଫଳପ୍ରଦ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ମିଡ଼ିଆର ସମ୍ମୁଖୀନ ହେଲୁ ଏବଂ ଭବିଷ୍ୟତ ଏଇ 7 ଦିନ ଭିତରେ ଯଦି ଆମ ଉପରେ କୌଣସି ପଇସା ଆମକୁ ନ ଦିଆଯାଏ, ତେବେ ଆମେ ବାଧ୍ୟ ହୋଇ କୋର୍ଟରେ ଆଶ୍ରୟ ନେବୁ।
ତେବେ ଏ ଘଟଣା ସମ୍ପର୍କରେ ଜାଣିଲା ପରେ ବିଡ଼ିଓ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା ଏବଂ ଜିଲ୍ଲାପାଳ ସବୁ ଜାଣି ନିଦାବିଷ୍ଣୁ ସାଜିବା ନେଇ ସିଧାସଳଖ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି କଂଗ୍ରେସ ନେତା ପ୍ରଭାସ୍କର ମହାପାତ୍ର।
ଏଠି ଆଜ୍ଞା ତିନିଟି କଥା ଉଠୁଛି। ପ୍ରଥମ କଥା ହେଲା, ସବିତା ଦେ ଆଉ ଶକ୍ତି ଦେ ଆଙ୍କୁ ଯେଉଁ ଦୁର୍ନୀତିରେ ସମ୍ପୃକ୍ତ କହିକି ତାଙ୍କ ଲାଇସେନ୍ସ ରଦ୍ଦ କରାଗଲା, ସେଟା ପ୍ରକୃତରେ ସେମାନେ ଦୁର୍ନୀତିରେ ସମ୍ପୃକ୍ତ ନଥିଲେ। ଶକ୍ତି ଦେ ଯେହେତୁ କଂଗ୍ରେସ ଦଳର ଜଣେ କର୍ମୀ ଥିଲେ, ସେଇ ହିସାବରେ ବିଜୁ ଜନତା ଦଳର ଚାପରେ ଏଟା କରାଗଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଶକ୍ତି ଦେ ଯେଉଁ ଅଭିଯୋଗ ଆଣିଲେ ଏବଂ ତଦନ୍ତ ହେଲା ଏବଂ ତା ବାବଦରେ RTI commissioner report ଦେଲେ, ପେନାଲ୍ଟି ଇମ୍ପୋଜ କଲେ, ସେ ବାବଦରେ ଜିଲ୍ଲାପାଳକୁ ଜଣାଗଲା, କିନ୍ତୁ ଆକ୍ସନ୍ ବର୍ତ୍ତମାନ କିଛି ହେଉନାହିଁ କି କମ୍ପେନସେସନ୍ ସେମାନଙ୍କୁ ମିଳୁନାହିଁ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଆଜ୍ଞା, ଜିଲ୍ଲାରେ ଯିଏ ଜିଲ୍ଲାପାଳ 6 ବର୍ଷ ହେଲା ଆସନ ଗାଦି ଏଠି ସମ୍ଭାଳୁଛନ୍, ମାଡ଼ିକି ବସିଛନ୍, ସିଏ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କାମ କରୁଛନ୍ ଏବଂ ସିଏ ଯେଉଁ MI ପ୍ରକାଶ ବାବୁ ଏବଂ ଆଉ ଜଣେ ଯିଏ ସମ୍ପୃକ୍ତ ସେଥିରେ, ସେଇ ଚାଉଳ ଦୁର୍ନୀତିରେ, ତାଙ୍କ ବାବଦରେ ଏତଲା ମଧ୍ୟ ଦେଉନାହାନ୍ତି। ଏଥିରୁ ପୁରା କ୍ଲିୟର ଜଣାପଡ଼ୁଛି, ଏଇ ଯେଉଁ ଚାଉଳ ଦୁର୍ନୀତି ହେଇଛି, ଇଏ କେବଳ ଛୋଟିଆ ଦୁର୍ନୀତି ଆପଣ ଦେଖୁଛନ୍। ଏ ବ୍ଲକରେ ଆହୁରି କୋଟି କୋଟି ଟଙ୍କା ଚାଉଳ ଦୁର୍ନୀତି ହୋଇଛି, ଯେଥିରେ BDO, MI ଏବଂ ଜିଲ୍ଲାପାଳ ସମ୍ପୃକ୍ତ ଅଛନ୍ତି। ତେଣୁକି ଏଇ ତିନି ଜଣଙ୍କ ବିରୁଦ୍ଧରେ ସରକାର ଆକ୍ସନ୍ ନେଉ, ତାହେଲେ ଯାଇକି କିଛି ହେବ।
ତେବେ ଦୁଃଖ ଓ ପରିତାପ ବିଷୟ ଯେ ଗୋଟିଏ ପଟେ ରାଜ୍ୟ ସରକାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା କଥା କହି ଡିଣ୍ଡିମ ପିଟୁଥିବା ବେଳେ ଅଭିଯୋଗକାରୀ ଶକ୍ତିଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ତେବେ ଶକ୍ତିଙ୍କୁ କେବେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। Bureau report, Spot Live India.